ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବଢ଼ିପାରେ କଲେଜ ଛୁଟି। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ପ୍ରାୟ ସବୁଠି 40 ଡିଗ୍ରୀ ଉପରେ ରହିଛି ପାରଦ। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ। ଦିନକୁ ଦିନ ଖରା ତାତି ବୃଦ୍ଧି ପାଉଥିବାରୁ ବଢ଼ିପାରେ କଲେଜ ଛୁଟି ଅବଧି। ବର୍ତ୍ତମାନର ଖରା ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମେ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି ୟୁଜି ପିଜି କ୍ଲାସ୍। ବର୍ତ୍ତମାନ ପୁଣି ଥରେ ଖରା ତାତିକୁ ଦୃଷ୍ଟିରେ ରଖି ଛୁଟି ବୃଦ୍ଧି କରାଯାଇପାରେ। 5 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ନୂଆଦିଲ୍ଲୀ ବିଜ୍ଞାନ ଭବନ ପରିସରରେ ଆୟୋଜିତ ହେବାକୁ ଥିବା ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କ ଦିନିକିଆ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ମଧ୍ୟ ଯୋଗଦେବେ। ଏହି ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ସେପରି ମେ 2 ତାରିଖରେ କେନ୍ଦ୍ର ସରକାରଙ୍କ ଅନୁମତି ଅପେକ୍ଷାରେ ପଡ଼ି ରହିଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେ 3 ତାରିଖ ଅପରାହ୍ନ 1:30ରେ ଭୁବନେଶ୍ୱର ଫେରିଆସିବେ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ ରଥଯାତ୍ରାରେ ସାମିଲ ହୋଇପାରନ୍ତି ଭକ୍ତ। କୋଭିଡ ସ୍ଥିତିକୁ ଦେଖି ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଏହି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ମେ 5ରେ ବସିବ ପୁରୀ ରଥଯାତ୍ରା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ। ଆଜି ଚନ୍ଦନ ଯାତ୍ରା ଏବଂ ପବିତ୍ର ଅକ୍ଷୟ ତୃତୀୟାକୁ ନେଇ ପ୍ରସ୍ତୁତି ବୈଠକ ହୋଇଛି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ହୋଇଛି ବୈଠକ। କଟକ ବଡ଼ ଡାକ୍ତରଖାନାରେ ଓପିଡିରେ ଆରମ୍ଭ ହେବ ଅନଲାଇନ୍ ସ୍ଲଟ୍ ବୁକିଂ ବ୍ୟବସ୍ଥା। ଆସନ୍ତା ମେ 9 ତାରିଖରୁ ଏହି ବ୍ୟବସ୍ଥାର ଶୁଭାରମ୍ଭ ହେବ। ଲୋକମାନେ eswasthya.odisha.gov.in ପୋର୍ଟାଲକୁ ଯାଇ ଅନଲାଇନରେ ଓପିଡି ଟିକେଟ୍ ପାଇଁ ପଞ୍ଜୀକରଣ କରିପାରିବେ। ପୁଣି 40 ଡିଗ୍ରୀ ଟପିଲା ରାଜଧାନୀର ତାତି। ଶୁକ୍ରବାର ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା 40.2 ଡିଗ୍ରୀ ରେକର୍ଡ କରାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା, ଆହୁରି 2 ଦିନ ତାତିରୁ ମିଳିବନି ତ୍ରାହି। 2 ଦିନ ପରେ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ରାଜ୍ୟରେ ହେଉଛି ଅଗ୍ନିବର୍ଷା। ତାତି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଶନିବାର ଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ଆଶଙ୍କା ରହିଛି। ପାଣିପାଗ ବିଭାଗ ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ନୟାଗଡ଼ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଲୋକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଛି। ତାତି 40 ଡିଗ୍ରୀ ଉପରେ ରହିଛି। ଦିନ 11ଟା ପରେ ଜରୁରୀ ନଥିଲେ ଲୋକେ ଘରୁ ବାହାରକୁ ଯାଉନାହାନ୍ତି। ଦିନ 11ଟାରୁ 4ଟା ଯାଏଁ ବୟସ୍କ ଲୋକ, ରୋଗୀ, ଗର୍ଭବତୀ ଏବଂ ଶିଶୁଙ୍କୁ ଘରୁ ନ ବାହାରିବାକୁ ଜିଲ୍ଲା ପ୍ରଶାସନ ଆଲର୍ଟ ଜାରି କରିଛି। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଲୋ ଭୋଲ୍ଟେଜ୍, ବାରମ୍ବାର ବିଦ୍ୟୁତ୍ କାଟ, ପାନୀୟ ଜଳ ସଙ୍କଟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ନୟାଗଡ଼ ମ୍ୟୁନିସିପାଲିଟି ପକ୍ଷରୁ ବଜାର, ଅଟୋଷ୍ଟାଣ୍ଡଠାରୁ ଆରମ୍ଭ କରି ପ୍ରମୁଖ ଛକଗୁଡ଼ିକରେ 8ଟି ଜଳଛତ୍ର କେନ୍ଦ୍ର ଖୋଲାଯାଇଛି। 16ଟି ଯାକ ୱାର୍ଡରେ ଜଳଛତ୍ର ଖୋଲିବାକୁ ସହରବାସୀ ଦାବି କରିଛନ୍ତି। ଅଂଶୁଘାତର ମୁକାବିଲା ପାଇଁ ଜିଲ୍ଲାରେ ଆବଶ୍ୟକୀୟ ପଦକ୍ଷେପ ନିଆଯାଇଥିବା ନୟାଗଡ଼ ଉପଜିଲ୍ଲାପାଳ କହିଛନ୍ତି। ଅସମ୍ଭାଳ ତାତିରେ ଜଳୁଛି ବୌଦ୍ଧ। ଗତକାଲି ପୁଣି ବୌଦ୍ଧର ତାପମାତ୍ରା 45 ଡିଗ୍ରୀ ଛୁଇଁଥିଲା। କୁହାଯାଉଛି କି ବୌଦ୍ଧ ଜିଲ୍ଲା ଦେଇ ସର୍ବାଧିକ 100 କିଲୋମିଟର ଯାଇଥିବା ମହାନଦୀ ଶୁଖିଲା ପଡ଼ିଥିବାରୁ ନଦୀ ବାଲିର ଉତ୍ତାପ ତାପମାତ୍ରା ବଢ଼ାଇ ଦେଇଛି। ଖାଲି ମହାନଦୀ ନୁହେଁ, ତେଲ ନଦୀର ଉତ୍ତପ୍ତ ବାଲି ଏବଂ ପଥରର ତାପ ପାରଦକୁ ଉପରକୁ ଉଠାଉଛି। ଏହା ସହିତ ବେଆଇନ ଇଟା ଭାଟି ସାଙ୍ଗକୁ ଜଙ୍ଗଲ ନିଆଁ ଏବଂ ଅବାଧ ଗଛ କଟା ତାତିକୁ ଦ୍ୱିଗୁଣିତ କରିଛି। ତତଲା କଡ଼େଇରେ ଭାଜି ହେଉଛି ଶିଳ୍ପନଗରୀ ଝାରସୁଗୁଡ଼ା। ଦିନକୁ ଦିନ ଗରମ ଅସହ୍ୟ ହେବାରେ ଲାଗିଲାଣି। ଗତକାଲି ଝାରସୁଗୁଡ଼ା ସହରରେ 43.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗକୁ ତାପମାତ୍ରା 50 ଡିଗ୍ରୀ ଅତିକ୍ରମ କରିବ ବୋଲି ଆଶଙ୍କା କରୁଛନ୍ତି ଲୋକେ। ସକାଳ 8ଟାରୁ ଖରା ତାର ପ୍ରକୋପ ଦେଖାଇବା ଆରମ୍ଭ କରିଦେଉଛି। ଅସହ୍ୟ ଗରମ ଯୋଗୁଁ ଲୋକେ ଘରୁ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି। ଅତି ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରୁନାହାନ୍ତି। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଝାଞ୍ଜି ପବନ ବହୁଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପୌରାଞ୍ଚଳ ଏବଂ ବ୍ଲକଗୁଡ଼ିକରେ ଜଳଛତ୍ରର ବ୍ୟବସ୍ଥା ଗ୍ରହଣ କରାଯାଇଛି। ହେଲେ ବସ୍ଷ୍ଟାଣ୍ଡ ଏବଂ ମୁଖ୍ୟ ଛକଗୁଡ଼ିକରେ ଜଳଛତ୍ରର ବ୍ୟବସ୍ଥା ହୋଇନଥିବା ଅଭିଯୋଗ କରୁଛନ୍ତି ଯାତ୍ରୀମାନେ। ନୟାଗଡ଼ରେ ଚଳିତ ବର୍ଷର ପ୍ରଥମ ଅଂଶୁଘାତ ମୃତ୍ୟୁ। ରଣପୁର ବ୍ଲକ ଲାଖପଡ଼ା ଗାଁର ଗୋବିନ୍ଦ ଜେନାଙ୍କ ମୃତ୍ୟୁ ହୋଇଛି। 25 ତାରିଖରେ ଗୋବିନ୍ଦଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିଲା। ମଣିନାଗ ପାହାଡ଼କୁ କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ଗୋବିନ୍ଦଙ୍କର ମୃତ୍ୟୁ ହୋଇଥିଲା। ଅଂଶୁଘାତରେ ଗୋବିନ୍ଦଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ଗତକାଲି ସ୍ଥାନୀୟ ତହସିଲଦାର ଏବଂ ସ୍ୱାସ୍ଥ୍ୟ ବିଭାଗ ମୃତ୍ୟୁର ମିଳିତ ତଦନ୍ତ କରିଥିଲେ। ଏହାପରେ ଗୋବିନ୍ଦଙ୍କ ଅଂଶୁଘାତରେ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି।
ସ୍କୁଲ ବାରଣ୍ଡାରେ ମୃତଦେହ। କଟକ ସଦର ଥାନା ଶଙ୍ଖତ୍ରାସ ସ୍କୁଲ ବାରଣ୍ଡାରେ ଯୁବକ ଯୁବତୀଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ଖବର ପାଇ ସଦର ଥାନା ପୋଲିସ ଉଭୟ ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି। ଉଭୟ ଆତ୍ମହତ୍ୟା କରିଥିବା କୁହାଯାଉଛି। ତେବେ ଦୁଇ ଜଣଙ୍କ ମୃତ୍ୟୁର କାରଣ ଜଣାପଡ଼ି ନଥିବା ବେଳେ ପ୍ରେମ ସମ୍ପର୍କକୁ ନେଇ ଘଟଣା ଘଟିଥାଇପାରେ ବୋଲି ଅନୁମାନ କରୁଛି ପୋଲିସ। ରାଜଧାନୀରେ ପୁଣି ମର୍ଡର, ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ଭୁବନେଶ୍ୱର ବାସୁଆଘାଇ ଅଞ୍ଚଳରେ ସ୍ତ୍ରୀ ଲିଲି ଦାସଙ୍କୁ ସ୍ୱାମୀ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର କରିବା ସହିତ ଅଭିଯୁକ୍ତ ସ୍ୱାମୀ ସୌଭାଗ୍ୟ କୁମାର ଦାସଙ୍କୁ ଶହୀଦନଗର ଥାନା ପୋଲିସ ଗିରଫ କରିଛି। ଘଟଣା ପରେ ସ୍ୱାମୀ ସୌଭାଗ୍ୟ କୁମାର ଦୌଡ଼ି ପଳାଇବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରି ନିସ୍ତୁକ ମାଡ଼ ମାରିଛନ୍ତି। ପରେ ଶହୀଦନଗର ଥାନା ପୋଲିସ ଜିମା ଦେଇଛନ୍ତି ଲୋକେ। ପରିବାର ଲୋକଙ୍କ କହିବା କଥା, ଗତକାଲି ରାତିରେ କୌଣସି କାରଣକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହୋଇଥିଲା। ଏହାପରେ ସ୍ତ୍ରୀ ଲିଲିକୁ ଘର ଭିତରେ ମାଡ଼ ମାରିଥିଲା ସ୍ୱାମୀ ସୌଭାଗ୍ୟ କୁମାର। ଆଜି ସକାଳେ ଲିଲିଙ୍କ ମୃତଦେହକୁ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ପୋଲିସ ସୌଭାଗ୍ୟଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। ନୟାଗଡ଼ ଇଟାମାଟି ଥାନା ଟିପୁରା ଗାଁରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଦୋକାନୀ ଜଗବନ୍ଧୁ ଜେନାଙ୍କୁ ହତ୍ୟା। ଜଗବନ୍ଧୁ ଇଟାମାଟି ବଜାରରୁ ସଉଦା ନେଇ ଗାଁକୁ ଯିବା ବେଳେ ତାଙ୍କ ପଡ଼ୋଶୀ ଘର ସ୍ୱପ୍ନେଶ୍ୱର ଜେନାଙ୍କ ପରିବାର ମିଶି ଠେଙ୍ଗାରେ ଜଗବନ୍ଧୁଙ୍କୁ ପିଟି ପିଟି ହତ୍ୟା କରି ଡ୍ରେନ୍କୁ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ହତ୍ୟାକାରୀ ସ୍ୱପ୍ନେଶ୍ୱର ଏବଂ ତାଙ୍କ ଦୁଇ ପୁଅ ଫେରାର ହୋଇଯାଇଛନ୍ତି। ଇଟାମାଟି ପୋଲିସ ଜଗବନ୍ଧୁଙ୍କ ଶବ ବ୍ୟବଚ୍ଛେଦ କରି ତଦନ୍ତ ଚଳାଇଛି। ଖୁବ୍ ଶୀଘ୍ର ଅଭିଯୁକ୍ତ ସ୍ୱପ୍ନେଶ୍ୱର ଏବଂ ତାଙ୍କ ଦୁଇ ପୁଅଙ୍କୁ ଗିରଫ କରାଯିବ ବୋଲି ଇଟାମାଟି ଥାନା ଅଧିକାରୀ କହିଛନ୍ତି। ସୁନ୍ଦରଗଡ଼ରେ ପୁଣି ଫୁଟିଲା ଗୁଳି। ଗୁଳିକାଣ୍ଡରେ ଗଡ଼ିଛି ମୁଣ୍ଡ। ସୁନ୍ଦରଗଡ଼ ଟାଉନ ଥାନା ସରକାରୀ କଲେଜ ରାସ୍ତାରେ ଘଟିଛି ଏଭଳି ଗୁଳିକାଣ୍ଡ। ମହାନ୍ତିଆପଡ଼ାର ମୁରାରୀ ତନ୍ତି ନାମକ ଜଣେ ଯୁବକ କାରରୁ ଓହ୍ଲାଇ ଘରକୁ ଯିବାବେଳେ ପଛପଟୁ ଦୁଇ ଜଣ ଦୁର୍ବୃତ୍ତ ମୁଖା ପିନ୍ଧା ଆସି ପଛପଟରୁ ଆସି ଗୁଳିକାଣ୍ଡ କରିଥିଲେ। ଦୁର୍ବୃତ୍ତ ଦୁଇ ରାଉଣ୍ଡ ମୁଣ୍ଡରେ ଗୁଳି କରି ଫେରାର ହୋଇଯାଇଛନ୍ତି। ଗୁଳିମାଡ଼ରେ ମୁରାରୀଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରେ ଥିବା ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଛି। ରାଜଧାନୀରେ ସଡ଼କ ଦୁର୍ଘଟଣା। ପୁରୀ ରାସ୍ତାରେ ନୂଆଗାଁ ଛକ ନିକଟରେ ସ୍କୁଟିକୁ ଚାପିଦେଲା ଟ୍ରକ୍। ସ୍କୁଟିରେ ଯାଉଥିବା ସ୍ତ୍ରୀ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। ସ୍ୱାମୀକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ଧଉଳି ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡିରେ ବ୍ୟାଣ୍ଡ ପାର୍ଟି ଗାଡ଼ି ଓଲଟି ଜଣଙ୍କର ମୃତ୍ୟୁ, ଅନେକ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଜୁନାଗଡ଼ ବ୍ଲକ ବଣ୍ଡାକୁଟୁରା ଛକ ନିକଟରେ ହୋଇଛି ଦୁର୍ଘଟଣା। ଗୋଲାମୁଣ୍ଡାରୁ ଏକ ବିବାହ ପ୍ରସେସନ ସାରି ଫେରୁଥିବା ବେଳେ ଭାରସାମ୍ୟ ହରାଇ ମା ମେଲୋଡି ବ୍ୟାଣ୍ଡ ପାର୍ଟିର ମିନି ଟ୍ରକ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଗାଡ଼ିରେ ଥିବା ପ୍ରଫୁଲ୍ଲ ବାଗଙ୍କ ମୃତ୍ୟୁ ହୋଇଛି। ଗାଡ଼ିରେ ଥିବା ଅନ୍ୟ କେତେଜଣ ଆହତ ହୋଇଛନ୍ତି। ସାମାନ୍ୟ ଆହତଙ୍କୁ ଜୁନାଗଡ଼ ମେଡିକାଲରେ ଏବଂ 3 ଜଣ ଗୁରୁତର ଆହତଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସିସିଟିଭିରେ ଚୋରିର ଲାଇଭ୍ ଦୃଶ୍ୟ। ସିସିଟିଭି ଫୁଟେଜ ଆଧାରରେ ଜଣାପଡ଼ିଛି ଯେ କୋଣାର୍କ ମହାଲକ୍ଷ୍ମୀ ସୁନା ଦୋକାନ ଲୁଟ୍ରେ 4 ଜଣ ଲୁଟେରାଙ୍କ ସମ୍ପୃକ୍ତି ଥିବା ସୂଚନା। ଦୋକାନ ଲକରରେ ଥିବା ପ୍ରାୟ 20 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। କିଭଳି କେଉଁ ବାଟେ ପଶିଲେ, କିଭଳି ସଟର କାଟିଲେ, ସେ ସବୁ ଦୃଶ୍ୟ କଏଦ ହୋଇଛି ସିସିଟିଭି କ୍ୟାମେରାରେ। ଲୁଟେରାମାନେ ଦୋକାନ ଛାତ ସିଡି ବାଟ ଦେଇ ସିଡି କାନ୍ଥ କଣା କରି ଦୋକାନ ଭିତରକୁ ପ୍ରବେଶ କରିଥିଲେ। ତେବେ ଲୁଟେରା କିପରି କଟର ମେସିନ୍ ସହାୟତାରେ ସଟର କାଟିଥିଲେ, ତାହା ସିସିଟିଭି ଫୁଟେଜରେ ସ୍ପଷ୍ଟ ଦେଖାଯାଉଛି। ଗତକାଲି ବିଳମ୍ବିତ ରାତିରେ କୋଣାର୍କ ନୂଆ ମାର୍କେଟ ସ୍ଥିତ ମହାଲକ୍ଷ୍ମୀ ସୁନା ଦୋକାନର ସଟର ଭାଙ୍ଗି ଲୁଟ୍ କରିଛନ୍ତି ଲୁଟେରା। ପୂର୍ବରୁ 3 ଥର ଦୋକାନରୁ ଲୁଟ୍ କରିଥିଲେ, ପୁଣି ଥରେ ଲୁଟ୍ର ଶିକାର ହୋଇଛନ୍ତି ସୁନା ଦୋକାନୀ ମାଲିକ ସୁଶାନ୍ତ କୁମାର ଚିନାରା। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି। ପୁଣି ବନ୍ଧା ହେଲେ ନିଲମ୍ବିତ ଏଏସ୍ଆଇ ଜୟଦାସ ଖରା। ପୂର୍ବରୁ ପୋଲିସ ଆଉ ଏଥର ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟଦାସ ଖରାଙ୍କୁ ଗିରଫ କରାଯାଇଛି। ଗତ 28 ତାରିଖରେ ଜୟଦାସଙ୍କ ବାସଭବନ, ପୈତୃକ ଘର ଆଦି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଜୟଦାସଙ୍କ କୋଟିଏ 8 ଲକ୍ଷରୁ ଅଧିକ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇଥିଲା। ସେଥିମଧ୍ୟରେ ରହିଛି ପ୍ଲଟ୍, ଫ୍ଲାଟ୍ ସାଙ୍ଗକୁ ବ୍ୟାଙ୍କ ଜମା, ବୀମା ଏବଂ ସୁନା ଅଳଙ୍କାର। କୋରାପୁଟରେ 41.24 ଲକ୍ଷ ଟଙ୍କାର ଦୁଇ ମହଲା କୋଠା ସାଙ୍ଗକୁ ଏଲ୍ଆଇସି କଲୋନୀରେ ରହିଛି 33.67 ଲକ୍ଷ ଟଙ୍କାର ତିନି ମହଲା କୋଠା। ସେହିପରି ମନ୍ଥରାରେ 1.95 ଏକରର ଦୁଇଟି ପ୍ଲଟ୍ ରହିଛି। 23.91 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ବ୍ୟାଙ୍କ ଜମା, ବୀମା ସାଙ୍ଗକୁ ତିନୋଟି ଦୁଇ ଚକିଆ ଗାଡ଼ି ମଧ୍ୟ ରହିଛି। ଏହା ପୂର୍ବରୁ ଗଞ୍ଜେଇ ବେପାରୀଙ୍କୁ ସହଯୋଗ କରୁଥିବା ଘଟଣାରେ ଗିରଫ ହୋଇଥିଲେ ଜୟଦାସ ଖରା। ଗଞ୍ଜାମ ହଂସପୁର ସିମେଣ୍ଟ ବ୍ୟବସାୟୀ କୃଷ୍ଣଚନ୍ଦ୍ର ପରିଡ଼ା ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ।
ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ନେଇ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଛତ୍ରପୁର ପୋଲିସ। ଏମାନେ ହେଲେ ହଂସପୁର ଗାଁର ପଙ୍କଜ ବିଶ୍ୱାଳ ଏବଂ ସୀମାଞ୍ଚଳ ବିଶ୍ୱାଳ। ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ନେଇ ଅଭିଯୁକ୍ତମାନେ ପୋଲିସକୁ କହିଛନ୍ତି। ପୂର୍ବରୁ ଦୁଇଥର ହତ୍ୟା ଉଦ୍ୟମ କରି ବିଫଳ ହୋଇଥିଲେ ଅଭିଯୁକ୍ତ। ପରେ ଗତ 22 ତାରିଖରେ କୃଷ୍ଣଚନ୍ଦ୍ର ପରିଡ଼ାଙ୍କୁ ହତ୍ୟା କରିଥିଲେ। ନ୍ୟାୟ ପ୍ରଦାନରେ ବିଳମ୍ବ ହେଉଥିବା ଅଭିଯୋଗ କରି 25 ତାରିଖରେ କୃଷ୍ଣଚନ୍ଦ୍ରଙ୍କ ଭାବି ପତ୍ନୀ ଆତ୍ମହତ୍ୟା କରିଥିଲେ। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପୋଲିସକୁ ମାଡ଼ ମାରିବା ସହ ଗାଡ଼ି ଭଙ୍ଗାରୁଜା ମଧ୍ୟ କରିଥିଲେ ହଂସପୁର ଗ୍ରାମବାସୀ। ଏବେ ଅଭିଯୁକ୍ତଙ୍କୁ ଗିରଫ କରାଯିବା ନେଇ ଗଞ୍ଜାମ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ପ୍ରେମ ପ୍ରତାରଣାର ଆଉ ଏକ ସାଂଘାତିକ ଚିତ୍ର ନୟାପଲ୍ଲୀ ଅଞ୍ଚଳରୁ ସାମ୍ନାକୁ ଆସିଛି। ଜଣେ ନାବାଳିକାଙ୍କୁ ପ୍ରେମ କରି ତାଙ୍କଠାରୁ 1.5 ଲକ୍ଷ ଟଙ୍କା ଏବଂ 5 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ଠକ ପ୍ରେମିକଙ୍କୁ ଗିରଫ କରିଛି ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳର ଆଶିଷ କୁମାର ଜେନା। ଆଶିଷକୁ ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରିବ ବୋଲି ନୟାପଲ୍ଲୀ ଥାନା ପୋଲିସ କହିଛି। ତଦନ୍ତ ବେଳେ ଜଣାପଡ଼ିଛି, ଆଶିଷ ନାବାଳିକାଙ୍କୁ ପ୍ରେମ ଜାଲରେ ଫସାଇବା ପରେ ଭିଡିଓ କଲ୍ କରି ନ୍ୟୁଡ୍ କଲ୍ ସ୍କ୍ରିନ୍ ରେକର୍ଡ କରିଥିଲେ। ବିଭିନ୍ନ ସମୟରେ ସେ ନାବାଳିକାଙ୍କୁ ବ୍ଲାକମେଲିଂ କରିବା ସହିତ ଟଙ୍କା ଏବଂ ସୁନା ଗହଣା ନେଇଥିଲେ। ଏନେଇ ନାବାଳିକାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ସମ୍ପୃକ୍ତ ଠକଙ୍କୁ ଗିରଫ କରିଛି ପୋଲିସ। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥରୁ ବେଆଇନ ଗୋ ଚାଲାଣ ବେଳେ 5ଟି ପିକଅପ୍ ଭ୍ୟାନ୍ ଜବତ। ବେଆଇନ ଗୋ ଚାଲାଣ ଅଭିଯୋଗରେ 60ରୁ ଅଧିକ ଗୋରୁ ଉଦ୍ଧାର ସହିତ 10 ଜଣଙ୍କୁ ଅଟକ ରଖାଯାଇଛି। ଗୋରୁ ବୋଝେଇ କରି ବିହାର ଅଞ୍ଚଳକୁ ଚାଲାଣ କରାଯାଉଥିବା କୌଣସି ସୂତ୍ରରୁ ଖବର ପାଇଥିଲା ପୋଲିସ। ଏହି କ୍ରମରେ ଚଢ଼ାଉ କରି ଗାଡ଼ିଗୁଡ଼ିକୁ ଜବତ କରାଯାଇଛି। ପିକଅପ୍ ଭ୍ୟାନ୍ରେ ଭୁବନେଶ୍ୱର ଅଞ୍ଚଳରୁ କେନ୍ଦୁଝର ଦେଇ ବିହାର, ପଶ୍ଚିମବଙ୍ଗ ରାଜ୍ୟକୁ ବେଆଇନ ଭାବରେ ଗୋ ଚାଲାଣ କରାଯାଉଥିବା ନେଇ ସୂଚନା ମିଳିଛି। ଉତ୍କଳ ଦୃଷ୍ଟିହୀନ ସଂଘର 43ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ସଂଘର ସମ୍ମିଳନୀ କକ୍ଷରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମରେ ସଂଘର ପ୍ରତିଷ୍ଠାତା ସଭ୍ୟ ନୃସିଂହ ଚରଣ ମହାରଣାଙ୍କୁ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଭୀମ ଭୋଇ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ସଂଘର ବିଭିନ୍ନ ସଦସ୍ୟଙ୍କୁ ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସାମାଜିକ ଅନୁଷ୍ଠାନ ଦିବ୍ୟ ଦିଗନ୍ତର ସ୍ୱନକ୍ଷତ୍ର ଦିବସ ପାଳିତ ହୋଇଛି। ଏହି ଅବସରରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଏମ୍ସ ନିର୍ଦ୍ଦେଶକ ଅଶୋକ ମହାପାତ୍ର ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ସହ ପ୍ରତିଷ୍ଠାତା ଜୟପ୍ରକାଶ ମିଶ୍ର ବିଗତ ବର୍ଷଗୁଡ଼ିକରେ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ସୂଚନା ଦେଇଥିଲେ। ଆକ୍ୟୁପ୍ରେସର ମାଧ୍ୟମରେ ବିନା ଔଷଧରେ ସୁସ୍ଥ ରହିବାର ଛୋଟ ଛୋଟ କୌଶଳକୁ ସାମାଜିକ ଅନୁଷ୍ଠାନ ଦିବ୍ୟ ଦିଗନ୍ତ ଅତି ସୁନ୍ଦର ଭାବରେ ଜଣାଇଥାଏ ବୋଲି ସେ କହିଛନ୍ତି। ବ୍ରହ୍ମପୁର ସହରରେ ଆରମ୍ଭ ହୋଇଛି ସ୍ମାର୍ଟ ରୋଡ ପ୍ରକଳ୍ପ। ଟ୍ରାଫିକ୍ ସମସ୍ୟା ମୁକ୍ତ ଏବଂ ଲୋକଙ୍କୁ ରାସ୍ତାଘାଟର ସୁବିଧା ସୁଯୋଗ ଯୋଗାଇ ଦେବା ହେଉଛି ଏହି ପ୍ରକଳ୍ପର ଲକ୍ଷ୍ୟ। ସହରର ମୋଟ 11ଟି ରୋଡକୁ ସ୍ମାର୍ଟ ରୋଡରେ ପରିଣତ କରାଯାଉଛି। ସ୍ମାର୍ଟ ରୋଡ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 28 କୋଟି ଟଙ୍କା। ଗତ ଡିସେମ୍ବର ମାସରେ ପ୍ରଥମ ପର୍ଯ୍ୟାୟରେ 5ଟି ରାସ୍ତାକୁ ସ୍ମାର୍ଟ ରୋଡ କରିବା ପାଇଁ ଯୋଜନା କରି କାମ ଆରମ୍ଭ କରାଯାଇଥିଲା। ଏହି ସ୍ମାର୍ଟ ରୋଡର କାମ 3 ମାସ ଅର୍ଥାତ୍ 90 ଦିନ ମଧ୍ୟରେ ଶେଷ କରିବା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। କାର୍ଯ୍ୟର ଅବଧି ଶେଷ ହୋଇ ଆହୁରି ଅଧିକ ଏକ ମାସ ବିତିଗଲାଣି, ତଥାପି କାମ ଅଧା ମଧ୍ୟ ଶେଷ ହୋଇନାହିଁ। ଭାରତୀୟ ନ୍ୟାୟ ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ସହିତ ନ୍ୟାୟ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ ନ୍ୟାୟ ସୁଲଭ, ତ୍ୱରିତ ସମସ୍ତଙ୍କ ପାଇଁ ହେବା ଆବଶ୍ୟକ। ନ୍ୟାୟ ପ୍ରକ୍ରିୟାରେ ବିଳମ୍ବ ନ ହେଉ, ଏଥିପାଇଁ ଉଦ୍ୟମ ହେବା ଜରୁରୀ। ନ୍ୟାୟପାଳିକାରେ ବି ବୈଷୟିକ ଜ୍ଞାନକୌଶଳ ବ୍ୟବହାରକୁ ଗୁରୁତ୍ୱ ଦିଆଯାଉଛି। କୋର୍ଟରେ ଖାଲିଥିବା ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଉଛି। ଅଦାଲତର କାର୍ଯ୍ୟରେ ଆଞ୍ଚଳିକ ଭାଷାର ବ୍ୟବହାର ହେବା ଆବଶ୍ୟକ। ଏହାଛଡ଼ା କାଳବାହ୍ୟ ହୋଇଯାଇଥିବା ଅନେକ ଆଇନ ହଟାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି। ମୋଦି ଆହୁରି କହିଛନ୍ତି, ଗତ କିଛି ବର୍ଷ ମଧ୍ୟରେ ତାଙ୍କ ସରକାର ଏଭଳି କେତେକ ଆଇନକୁ ସଂଶୋଧନ କରିଛନ୍ତି। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କ ସମ୍ମିଳନୀକୁ ସମ୍ବୋଧନ କରି ସେ ଏହା କହିଛନ୍ତି। ସେହିପରି ବିଚାରାଧୀନ ବନ୍ଦୀଙ୍କ ଦୁର୍ଦ୍ଦଶାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ। କଏଦୀଙ୍କ ସମ୍ପର୍କରେ ମୋଦି କହିଛନ୍ତି, ଏପରି ଅନେକ ବନ୍ଦୀ ଅର୍ଥ ସୁବିଧା ଅଭାବ ଏବଂ ଅନ୍ୟ କାରଣରୁ କାରବାରରେ ସଢୁଛନ୍ତି। ସମ୍ବେଦନଶୀଳତା ଏବଂ ଆଇନ କାନୁନ ଆଧାରରେ ଏମାନଙ୍କ ଜାମିନ ସମ୍ପର୍କରେ ବିଚାର ଲାଗି କମିଟି ଗଢ଼ି ବିଚାର କରିବାକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ସହମତି ଏବଂ ମଧ୍ୟସ୍ଥତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ସେ। ଏହି ସମ୍ମିଳନୀରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମାନଙ୍କ ସହ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି, ବିଭିନ୍ନ ହାଇକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ଉପସ୍ଥିତ ଅଛନ୍ତି। କରୋନା ମହାମାରୀ ବ୍ୟାପିବା ପରେ ଦେଶର ଜନଜୀବନ ଗୁରୁତର ଭାବରେ ପ୍ରଭାବିତ ହୋଇଥିଲା। ଭୟଙ୍କର ମହାମାରୀ ପ୍ରଭାବରେ ଅର୍ଥନୀତିର ମେରୁଦଣ୍ଡ ଦୋହଲି ଯାଇଥିଲା। ପ୍ରତିଟି କ୍ଷେତ୍ରରେ ତାର ପ୍ରଭାବ ଅନୁଭୂତ ହୋଇଥିଲା। ସେଥିପାଇଁ ଅର୍ଥନୀତିକୁ ବିପୁଳ ପରିମାଣର ଉତ୍ପାଦନ କ୍ଷତି ସହିବାକୁ ପଡ଼ିଛି। ମହାମାରୀ ପ୍ରଭାବରେ ଭାରତୀୟ ଅର୍ଥନୀତି ଗତ 3 ବର୍ଷରେ 50 ଲକ୍ଷ କୋଟି ଟଙ୍କାର କ୍ଷତି ସହିଛି ବୋଲି ରିଜର୍ଭ ବ୍ୟାଙ୍କର ଏକ ରିପୋର୍ଟରେ ଆକଳନ କରାଯାଇଛି। 2020-21ରେ 19.1 ଲକ୍ଷ କୋଟି ଟଙ୍କା, 2021-22ରେ 17.1 ଲକ୍ଷ କୋଟି ଟଙ୍କାର କ୍ଷତି ହୋଇଥିବା ବେଳେ 2022-23ରେ 16.4 ଲକ୍ଷ କୋଟି ଟଙ୍କାର କ୍ଷତି ହେବ ବୋଲି ରିପୋର୍ଟରେ ଆକଳନ କରାଯାଇଛି। ମହାମାରୀ ଜନିତ କ୍ଷତି ସମ୍ପୂର୍ଣ୍ଣ ଭରଣା ହେବା ଲାଗି 10 ବର୍ଷରୁ ଅଧିକ ସମୟ ଲାଗିଯିବ। 2034-35 ସୁଦ୍ଧା କ୍ଷତି ଭରଣା ହୋଇଯିବ ବୋଲି ରିପୋର୍ଟରେ ଆକଳନ କରାଯାଇଛି। ରିପୋର୍ଟରେ କୁହାଯାଇଛି ଯେ କୋଭିଡ-19 ମହାମାରୀ ଦେଶ ପାଇଁ ଏକ ଐତିହାସିକ କ୍ଷଣ ଥିଲା ଏବଂ ବର୍ତ୍ତମାନ ଯେଉଁ ଢାଞ୍ଚାଗତ ପରିବର୍ତ୍ତନ ଚାଲିଛି, ତାର ପ୍ରଭାବରେ ମଧ୍ୟବର୍ତ୍ତୀକାଳୀନ ଭିତ୍ତିରେ ଅଭିବୃଦ୍ଧି ପ୍ରଭାବିତ ହେବାର ଆଶଙ୍କା ଉପୁଜିଛି। ମଧ୍ୟବର୍ତ୍ତୀକାଳୀନ ସମୟରେ ଦେଶର ଜିଡିପି ଅଭିବୃଦ୍ଧି 6.5%ରୁ 8.5% ଭିତରେ ରହିବ ବୋଲି ରିପୋର୍ଟରେ ଆକଳନ କରାଯାଇଛି। ଏହି ସ୍ତରର ଅଭିବୃଦ୍ଧି ବଜାୟ ରଖିବାକୁ ହେଲେ ଆସନ୍ତା 5 ବର୍ଷ ଭିତରେ ସରକାରୀ ଋଣକୁ ଜିଡିପିର 66% ତଳକୁ ଖସାଇବା ଲାଗି ସରକାରଙ୍କୁ ଉଦ୍ୟମ କରିବାକୁ ପଡ଼ିବ ବୋଲି ରିପୋର୍ଟରେ ପରାମର୍ଶ ଦିଆଯାଇଛି। ଦେଶରେ ଲଗାତାର ବଢ଼ି ଚାଲିଛି କରୋନା। 4000 ମୁହାଁ ହୋଇଛି ସଂକ୍ରମଣ। ଗତ 24 ଘଣ୍ଟାରେ 3688 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକରେ ଆଉ 50 ରୋଗୀଙ୍କ ଜୀବନ ନେଇଛି କିଲର ଭାଇରସ। ଦେଶରେ ମୋଟ ଆକ୍ଟିଭ କେସ୍ 18,684କୁ ବୃଦ୍ଧି ପାଇଛି। ଦିଲ୍ଲୀ, ମହାରାଷ୍ଟ୍ର, ପଞ୍ଜାବ, କେରଳ, କର୍ଣ୍ଣାଟକରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବଢ଼ୁଥିବା ସଂକ୍ରମଣକୁ ନେଇ ସରକାର ସତର୍କ ରହିବା ସହିତ ସମସ୍ତେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି। ଦିଲ୍ଲୀ, ପଞ୍ଜାବ, ମହାରାଷ୍ଟ୍ରରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଦେଶରେ 188 କୋଟିରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇଛି। ହନୁମାନ ଚାଳିଶା ବିବାଦ ମାମଲାରେ ଗିରଫ ଅମରାବତୀର ସ୍ୱାଧୀନ ସାଂସଦ ନବନୀତ ରାଣା ଏବଂ ତାଙ୍କ ସ୍ୱାମୀ ବିଧାୟକ ରବି ରାଣାଙ୍କ ଜାମିନ ଆବେଦନର ଶୁଣାଣି ଘୁଞ୍ଚିଛି। ମୁମ୍ବାଇ ସେସନ୍ସ କୋର୍ଟ ଆଜି ଅପରାହ୍ନ 2ଟା 45 ମିନିଟ୍ରେ ଶୁଣାଣି କରିବେ। ଜାମିନ ଆବେଦନର ଶୁଣାଣି ଗୁରୁବାର ହେବାକୁ ଥିବା ବେଳେ ପୋଲିସର ଜବାବ ହସ୍ତଗତ ହୋଇନଥିବାରୁ ଅଦାଲତ ଦିନକ ପାଇଁ ଘୁଞ୍ଚାଇ ଦେଇଛନ୍ତି। ସେପଟେ ରାଣା ଦମ୍ପତି ଜେଲରୁ ଘରୁ ପ୍ରସ୍ତୁତ ଖାଦ୍ୟ ଆଣିବାକୁ ଅନୁମତି ପ୍ରଦାନ ପାଇଁ କୋର୍ଟରେ ପୃଥକ ଆବେଦନ କରିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବାସଭବନ ମାତୋଶ୍ରୀ ଆଗରେ ହନୁମାନ ଚାଳିଶା ପାଠ କରିବାର ଚ୍ୟାଲେଞ୍ଜ ଦେଇଥିଲେ ରାଣା ଦମ୍ପତି। ଏହାକୁ ନେଇ ମୁମ୍ବାଇ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ମୁମ୍ବାଇ ପୋଲିସ ଦେଶଦ୍ରୋହ ମାମଲାରେ ଏପ୍ରିଲ 23 ତାରିଖରେ ଦୁହିଁଙ୍କୁ ଗିରଫ କରିଥିଲା। ଏପ୍ରିଲ 24 ତାରିଖରେ ବାନ୍ଦ୍ରା ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ରାଣା ଦମ୍ପତିଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ପ୍ରଥମେ ପାକିସ୍ତାନ, ତାପରେ ଶ୍ରୀଲଙ୍କା, ଆଉ ଏବେ ଭାରତର ଆଉ ଏକ ପଡ଼ୋଶୀ ବି ବର୍ବାଦୀ ଆଡ଼କୁ ମୁହାଁଉଛି। ଶ୍ରୀଲଙ୍କା ପରେ ନେପାଳରେ ବି ଏବେ ଆର୍ଥିକ ସ୍ଥିତି ବିଗିଡ଼ିବାରେ ଲାଗିଛି। ଗତ 20 ଦିନ ଭିତରେ ଆର୍ଥିକ ସ୍ଥିତି ଅଧିକ ଗୁରୁତର ହୋଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ଅହେତୁକ ବୃଦ୍ଧି ପାଇଛି। ପେଟ୍ରୋଲ 41, ଡିଜେଲ 20 ଟଙ୍କା ବଢ଼ିଛି। ମଦ, ତମାଖୁ ଏବଂ ଗାଡ଼ି ଆମଦାନୀ ଉପରେ ଲାଗିଛି ଅଲିଖିତ କଟକଣା। ନେପାଳର ଆର୍ଥିକ ସ୍ଥିତି ଏବଂ କାରବାର ମୁଖ୍ୟତଃ ଭାରତ ଉପରେ ନିର୍ଭର କରେ। କରୋନା କାଳରେ ଭାରତ ନେପାଳ ସୀମା ବନ୍ଦ ରହିବା କାରଣରୁ କାରବାର ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିଛି। ତାଛଡ଼ା ନେପାଳର ଅର୍ଥନୀତି ମୁଖ୍ୟତଃ ପର୍ଯ୍ୟଟକଙ୍କ ଉପରେ ନିର୍ଭରଶୀଳ। କରୋନା ଯୋଗୁଁ ପର୍ଯ୍ୟଟକଙ୍କ ଆସିବା ବନ୍ଦ ହୋଇଯିବାରୁ ଏହାର ପ୍ରଭାବ ମଧ୍ୟ ଅର୍ଥନୀତି ଉପରେ ପଡ଼ିଛି। ଏପରି ସ୍ଥିତିରେ ନେପାଳ ଭାରତ ପକ୍ଷରୁ ସାହାଯ୍ୟ ଆଶା କରୁଛି। ସେପଟେ ନେପାଳ ଆର୍ଥିକ ସଙ୍କଟର ସୀମାବର୍ତ୍ତୀ ଭାରତୀୟ ଅଞ୍ଚଳରେ ମଧ୍ୟ ପଡ଼ିଛି। ବିହାର ମଧୁବଣୀର ଜୟନଗରର ବଜାରରେ କାମଧନ୍ଦା ଅନ୍ୱେଷଣରେ ପହଞ୍ଚୁଛନ୍ତି ନେପାଳୀ ଲୋକେ। ସେହିପରି ବଜାରରେ ବ୍ୟବସାୟୀଙ୍କ କହିବା କଥା, ନେପାଳୀ ଲୋକଙ୍କ କିଣା ବିକା କମ୍ ହୋଇଯିବାରୁ ଏଠାରେ କାରବାର କମିଛି। ପଞ୍ଜାବ ପଟିଆଲାରେ ଖଲିସ୍ତାନ ବିରୋଧୀ ପ୍ରଦର୍ଶନ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଘଟଣା ପରେ ସେଠାରେ ମୋବାଇଲ ତଥା ଇଣ୍ଟରନେଟ୍ ସେବା ବନ୍ଦ ଥିବା ବେଳେ 3 ପୋଲିସ ଅଧିକାରୀଙ୍କ ବଦଳି ନିର୍ଦ୍ଦେଶ ଦିଆଯାଇଛି। ଘଟଣାରେ 2 ଜଣ ଗୁରୁତର ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ପୋଲିସର ସୂଚନା ଅନୁଯାୟୀ ଖଲିସ୍ତାନ ବିରୋଧୀ ମାର୍ଚ୍ଚ ଯାଉଥିବା ବେଳେ ଏହି ସଂଘର୍ଷ ଘଟିଥିଲା। ଉଭୟ ପକ୍ଷରୁ ପଥରବାଜି ସହିତ ଠେଙ୍ଗାରେ ଆକ୍ରମଣ କରାଯାଇଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ଫାଙ୍କା ଗୁଳି ଚାଳନା କରିବାକୁ ପଡ଼ିଥିଲା। ସହରରେ ସ୍ଥିତି ଶାନ୍ତ ପଡ଼ିଛି ବୋଲି ପୋଲିସ ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ହିଂସାକାଣ୍ଡକୁ ଦୁର୍ଭାଗ୍ୟଜନକ କହିଛନ୍ତି। କୌଣସି ଗୋଷ୍ଠୀ କିମ୍ବା ବ୍ୟକ୍ତିଙ୍କୁ ହିଂସା ଘଟାଇବାକୁ ଦିଆଯିବ ନାହିଁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଗୁଜରାଟ ବନ୍ଦରରୁ 450 କୋଟି ଟଙ୍କା ମୂଲ୍ୟର ହେରୋଇନ୍ ଭିଜା ସୂତା ଜବତ। ଇରାନରୁ ଆସି ଅମରେଲି ଜିଲ୍ଲାର ପିପାୱାଓ ବନ୍ଦରରେ ପହଞ୍ଚିଥିବା ଗୋଟିଏ ପଣ୍ୟବାହୀ ପୋତରୁ ଗୁଜରାଟ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ଏବଂ ଡାଇରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ 450 କୋଟି ଟଙ୍କା ମୂଲ୍ୟର ପ୍ରାୟ 90 କିଲୋ ହେରୋଇନ୍ ଜବତ କରିଛି। ସରକାରୀ ଅଧିକାରୀମାନଙ୍କୁ ବିଭ୍ରାନ୍ତ କରିବା ଲାଗି ଡ୍ରଗ୍ସ ସିଣ୍ଡିକେଟ୍ ଉକ୍ତ ହେରୋଇନ୍କୁ ଗୋଟାଏ ଅଭିନବ ଉପାୟରେ ପଠାଇଥିଲେ। ଉପାୟ ବିଷୟରେ ମଧ୍ୟ ଗୁଜରାଟ ପୋଲିସ ମହାନିର୍ଦ୍ଦେଶକ ଆଶିଷ ଭାଟିଆ ସୂଚନା ଦେଇଛନ୍ତି। ଆଫଗାନିସ୍ତାନର ରାଜଧାନୀ କାବୁଲରେ ପୁଣି ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। କାବୁଲର ଏକ ସୁନ୍ନି ମସଜିଦକୁ ଟାର୍ଗେଟ କରି ହୋଇଥିବା ବିସ୍ଫୋରଣରେ 50 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 60ରୁ ଅଧିକ ଆହତ ହୋଇଛନ୍ତି। ଶୁକ୍ରବାର ପ୍ରାର୍ଥନା ପାଇଁ ସହରର ପଶ୍ଚିମାଞ୍ଚଳରେ ଥିବା ଖଲିଫା ସାହିବ ମସଜିଦରେ ଲୋକଙ୍କ ସମାବେଶ ହୋଇଥିବା ବେଳେ ବିସ୍ଫୋରଣ ହୋଇଥିଲା। ଆକ୍ରମଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ସୁନ୍ନି ମସଜିଦଗୁଡ଼ିକୁ ଟାର୍ଗେଟ କରି ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ହେଉଥିବାରୁ ଚାରିଆଡ଼େ ଆତଙ୍କ ଖେଳିଯାଇଛି। ଆଫଗାନିସ୍ତାନର ତୁହାକୁ ତୁହା ଏଭଳି ଆକ୍ରମଣ ତାଲିବାନର ଚିନ୍ତା ବଢ଼ାଇ ଦେଇଛି। ଆକ୍ରମଣକାରୀଙ୍କୁ ଠାବ କରି ଅତି କଠୋର ଶାସ୍ତି ଦିଆଯିବ ବୋଲି ତାଲିବାନ ଆଭ୍ୟନ୍ତରୀଣ ମନ୍ତ୍ରାଳୟ ମୁଖପାତ୍ର କହିଛନ୍ତି। ଆକ୍ରମଣ ଘଟଣା ପରେ ମସଜିଦଗୁଡ଼ିକରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ଟାଇମ୍ କଭରରେ ଜେଲେନ୍ସ୍କିଙ୍କ ଫଟୋ। 2 ମାସ ଧରି ଚାଲିଥିବା ରୁଷିଆ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଜେଲେନ୍ସ୍କି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ରୁଷିଆ ଭଳି ଏକ ଶକ୍ତିଶାଳୀ ଦେଶ ସହିତ ମୁକାବିଲା କରୁଥିବା କାରଣରୁ ଜେଲେନ୍ସ୍କି ପ୍ରତିଷ୍ଠିତ ଟାଇମ୍ ମ୍ୟାଗାଜିନ୍ର କଭରରେ ସ୍ଥାନ ପାଇଛନ୍ତି। ମାଗାଜିନ୍ କଭରରେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କର ଏକ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ସ୍ଥାନ ପାଇଛି। ଫଟୋରେ କ୍ୟାପସନ୍ ଦିଆଯାଇଛି, "How Zelensky leads inside compound with the president and his team." ମ୍ୟାଗାଜିନ୍ରେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ବିଷୟରେ ଅନେକ କିଛି ଜଣା ଅଜଣା ତଥ୍ୟ ମଧ୍ୟ ଉଲ୍ଲେଖ ରହିଛି। ସେଭଳି କଠିନ ସମୟରେ ବି କିଭଳି ଦେଶର ନେତୃତ୍ୱ ନେଇଛନ୍ତି, ସେ ବିଷୟରେ ମଧ୍ୟ ମ୍ୟାଗାଜିନ୍ରେ ଲେଖାଯାଇଛି। ଫିଲିସ୍ତାନୀ ଓ ଇସ୍ରାଏଲ ପୋଲିସ ମଧ୍ୟରେ ସଂଘର୍ଷ। ଜେରୁସାଲମର ଅଲ୍ ଅକ୍ସା ମସଜିଦରେ ସଂଘର୍ଷ ଘଟି ଜଣେ ମୃତ, 42 ଜଣ ଲୋକ ଆହତ ହୋଇଛନ୍ତି। ଫିଲିସ୍ତିନର ରେଡ୍କ୍ରସ୍ ସଂସ୍ଥା ଅନୁଯାୟୀ ଏହି ସ୍ଥାନରେ ଦୀର୍ଘ ଦିନ ହେବ ସଂଘର୍ଷ ସ୍ଥିତି ଜାରି ରହିଛି। ରେଡ୍କ୍ରସ୍ ପକ୍ଷରୁ କୁହାଯାଇଛି ଯେ ଆହତଙ୍କ ମଧ୍ୟରୁ 22 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆନ୍ଦୋଳନକାରୀ ମସଜିଦ ଉପରକୁ ପଥର ପକାଇବା ଆରମ୍ଭ କରିବା ମାତ୍ରେ ପୋଲିସ ମସଜିଦ କମ୍ପାଉଣ୍ଡ ଭିତରକୁ ପଶିଥିଲା। ଫଳରେ ସେଠାରେ ସଂଘର୍ଷ ଆରମ୍ଭ ହୋଇଥିଲା। ପରିସ୍ଥିତି ଶାନ୍ତ କରିବାକୁ ଯାଇ ପୋଲିସ ଟିୟର ଗ୍ୟାସ୍ ଏବଂ ରବର ବୁଲେଟର ପ୍ରୟୋଗ କରିଥିଲେ। ଏ ସଂଘର୍ଷରେ 3 ଜଣଙ୍କୁ ଗିରଫ କରାଯାଇଛି। ବୈଷୟିକ ସାପ୍ତାହିକ ସଂକ୍ରମଣ 21% କମିଲା। ବିଶ୍ୱରେ ସଂକ୍ରମଣ ଏବଂ କରୋନା ମୃତ୍ୟୁ କମୁଛି। ଏପ୍ରିଲ 18ରୁ 24 ତାରିଖ ମଧ୍ୟରେ ଦେଶରେ 4.5 ନିୟୁତରୁ ଅଧିକ ସଂକ୍ରମଣ ମାମଲା ଏବଂ 15,000ରୁ ଅଧିକ କରୋନା ମୃତ୍ୟୁ ରିପୋର୍ଟ କରାଯାଇଛି। ପୂର୍ବ ସପ୍ତାହ ତୁଳନାରେ ଏପ୍ରିଲ 18-24 ମଧ୍ୟରେ ସଂକ୍ରମଣ 21% କମିଛି। ତେବେ ଆମେରିକା ଏବଂ ଆଫ୍ରିକାରେ ନୂଆ ସାପ୍ତାହିକ ସଂକ୍ରମଣ ବଢୁଛି। ଆମେରିକାରେ ସଂକ୍ରମଣ 9% ବଢୁଥିବା ବେଳେ ଆଫ୍ରିକାରେ ସଂକ୍ରମଣ 32% ବୃଦ୍ଧି ପାଇଛି। ଅନ୍ୟପଟେ ଦକ୍ଷିଣ ପୂର୍ବ ଏସିଆରେ ନୂଆ କରୋନା ମୃତ୍ୟୁ 41% ବଢ଼ିଥିବା ବେଳେ ଆଫ୍ରିକାରେ ମୃତ୍ୟୁ 110% ବଢ଼ିଛି। ବେଜିଂରେ ସଂକ୍ରମଣ ବଢ଼ିବାରୁ ସେଠାରେ ଜିମ୍, ମଲ୍, ସିନେମା ହଲ୍ ଏବଂ ମାର୍କେଟ କମ୍ପ୍ଲେକ୍ସ ଆଦି ବନ୍ଦ ରହିଛି। ଜର୍ମାନୀ, ଇଟାଲୀ ଏବଂ ଫ୍ରାନ୍ସରେ କମୁଛି ସଂକ୍ରମଣ। ଫ୍ରାନ୍ସରେ ଗତ 2 ଦିନ ତଳେ 70,000 ନୂଆ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ ଏହାର ପରଦିନ 67,000 ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଚୀନରେ ପୁଣି କରୋନା କୋପ। ସାଂଘାଇରେ କଲବଲ କଲାଣି ମହାମାରୀ କରୋନା। କଡ଼ା ଲକଡାଉନ ସତ୍ତ୍ୱେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଉଥିବାରୁ ସ୍ଥିତି ବେକାବୁ। ଦେଶରେ ଦୈନିକ ସଂକ୍ରମଣ ଯେତିକି ଚିହ୍ନଟ ହେଉଛନ୍ତି, ସେଥିମଧ୍ୟରୁ ଅଧିକାଂଶ ଆକ୍ରାନ୍ତ ସାଂଘାଇରୁ ଚିହ୍ନଟ ହେଉଛନ୍ତି। ଏହା ସହିତ ସ୍ଥିତି ଏପରି ହୋଇଯାଇଛି ଯେ ଲୋକେ ଖାଇବାକୁ ମଧ୍ୟ ପାଉନଥିବା ଜଣାପଡ଼ିଛି। ସେପଟେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜଧାନୀ ବେଜିଂରେ 20 ମିଲିୟନ ଲୋକଙ୍କୁ କରୋନା ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିବାହ ଅନ୍ତ୍ୟେଷ୍ଟିକ୍ରିୟାରେ ଲୋକେ ସାମିଲ ହେବା ଉପରେ କଟକଣା ଲଗାଯାଇଛି। ଟିସିଏସ୍ ଇନଫୋସିସ୍ରେ ଏବର୍ଷ 90,000 ଚାକିରି। ଦେଶର ଦୁଇଟି ବୃହତ୍ତମ ସଫ୍ଟୱେୟାର କମ୍ପାନୀ ଟିସିଏସ୍ ଏବଂ ଇନଫୋସିସ୍ ଚଳିତ ବର୍ଷ ପ୍ରାୟ 90,000 ନୂଆ ନିଯୁକ୍ତି ପ୍ରଦାନ କରିବାର ସମ୍ଭାବନା ରହିଛି। ଏହା ମଧ୍ୟରୁ ଟିସିଏସ୍ 40,000 ଏବଂ ଇନଫୋସିସ୍ 50,000 ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଛନ୍ତି। କେବଳ ଏହି ଦୁଇ କମ୍ପାନୀ ନୁହନ୍ତି, ଅନ୍ୟ IT କମ୍ପାନୀମାନେ ବି ହଜାର ହଜାର ନିଯୁକ୍ତି ଦେବାର ସମ୍ଭାବନା ରହିଛି। ଇନଫୋସିସ୍ ପକ୍ଷରୁ କୁହାଯାଇଛି ଯେ କମ୍ପାନୀ ଭାରତ ଏବଂ ଅନ୍ତର୍ଜାତୀୟ ସ୍ତରରେ ମୋଟ 85,000 ନିଯୁକ୍ତି ପ୍ରଦାନ କରିଥିଲା। ଚଳିତ ବର୍ଷ ପ୍ରାୟ 50,000 ଫ୍ରେସରମାନଙ୍କୁ ନିଯୁକ୍ତି ଦିଆଯିବ। ମେ 1ରେ ନେଟଫ୍ଲିକ୍ସ ରିଲିଜ୍ ହେବ 6ଟି ହଲିଉଡ୍ ଫିଲ୍ମ। ମେ ମାସ ଯୋଗାଇବ ମନୋରଞ୍ଜନର ଢେର ଖୋରାକ। ମେ ମାସରେ ନେଟଫ୍ଲିକ୍ସରେ ଭଲ ଭଲ ଚଳଚ୍ଚିତ୍ର ମୁକ୍ତିଲାଭ ହେବାକୁ ଯାଉଛି। ଆକ୍ସନ ଠାରୁ ଆରମ୍ଭ କରି କମେଡି ପର୍ଯ୍ୟନ୍ତ ସବୁର ମଜା ନେଇପାରିବେ ଦର୍ଶକ। ଏ ସମସ୍ତ ଚଳଚ୍ଚିତ୍ର ମେ 1 ଅର୍ଥାତ୍ ଶ୍ରମିକ ଦିବସରେ ମୁକ୍ତିଲାଭ କରୁଛି। ଆଫ୍ଟର ଦ ସନସେଟ୍ ବ୍ରେଟ୍ ରେଟନରଙ୍କ ନିର୍ଦ୍ଦେଶିତ ଏକ ଆମେରିକୀୟ ଆକ୍ସନ କମେଡି ଚଳଚ୍ଚିତ୍ର। ଚଳଚ୍ଚିତ୍ରଟି ନେଟଫ୍ଲିକ୍ସରେ ମେ 1 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି। ସେଭଳି ମେ 1ରେ ବେୱାଚ୍ ମଧ୍ୟ ମୁକ୍ତିଲାଭ କରିବାକୁ ଯାଉଛି, ଯାହା ଏକ ଆମେରିକୀୟ ଆକ୍ସନ କମେଡି ଚଳଚ୍ଚିତ୍ର। ସେହିଭଳି ମାଡାଗସ୍କର ମଧ୍ୟ ସମାନ ଦିନରେ ରିଲିଜ୍ ହେବାକୁ ଯାଉଛି, ଯାହା ଏକ ଆମେରିକୀୟ computer animated comedy film. Film American Sniper ମଧ୍ୟ ମେ 1ରେ ରିଲିଜ୍ ହେବାକୁ ଯାଉଛି ନେଟଫ୍ଲିକ୍ସରେ, ଯାହା ଏକ ସଂଘର୍ଷମୟ ଜୀବନ ଯୁଦ୍ଧ କାହାଣୀ ଉପରେ ଆଧାରିତ। ସମାନ ଦିନ ହିଁ ନେଟଫ୍ଲିକ୍ସରେ ଦ ରିଡର ଏବଂ we are the millers ନାମକ ଆଉ ଦୁଇଟି ହଲିଉଡ୍ ଫିଲ୍ମ ରିଲିଜ୍ ହେବ। ରିଲିଜ୍ ପୂର୍ବରୁ ନୂଆ ରେକର୍ଡ କଲା ବଲିଉଡ୍ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କ ବହୁ ପ୍ରତୀକ୍ଷିତ ତାମିଲ ଫିଲ୍ମ ପୋନ୍ନିୟିନ ସେଲଭନ। ଆସନ୍ତା ସେପ୍ଟେମ୍ବରରେ ଫିଲ୍ମ ରିଲିଜ୍ ହେବାକୁ ଥିବା ବେଳେ ଏବେ ଫିଲ୍ମଟି 125 କୋଟି ଟଙ୍କାରେ ବିକ୍ରି ହେଉଛି। ଚଳିତ ବର୍ଷ ସେପ୍ଟେମ୍ବରରେ ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି ପୋନ୍ନିୟିନ ସେଲଭନ। ଆମାଜନ ପ୍ରାଇମ୍ ଏନେଇ ଡିଜିଟାଲ ରାଇଟ୍ସ ହାସଲ କରିଛି, ଯେଉଁଥିପାଇଁ ବିପୁଳ ପରିମାଣର ଅର୍ଥ ପ୍ରଦାନ କରାଯାଇଛି। ଆମାଜନ ପ୍ରାଇମ୍ 125 କୋଟି ଦେଇ ଆକ୍ସନ ଆଡଭେଞ୍ଚର ଫିଲ୍ମ ପୋନ୍ନିୟିନ ସେଲଭନର ଭାଗ 1 ଏବଂ ଭାଗ 2ର ଷ୍ଟ୍ରିମିଂ ରାଇଟ୍ସ କିଣିଛି। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ନିର୍ମାତା ମଣିରତ୍ନମଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ପୋନ୍ନିୟିନ ସେଲଭନ ଲେଖକ କାର୍ଯ୍ୟକର୍ତ୍ତା କଲ୍କି କୃଷ୍ଣମୂର୍ତ୍ତିଙ୍କ ଉପନ୍ୟାସ ଉପରେ ଆଧାରିତ ହୋଇଛି। କଙ୍ଗନା ରଣାୱତଙ୍କ most awaited film ଧାକଡ଼ର ଟ୍ରେଲର ରିଲିଜ୍ ହୋଇଛି। ଫିଲ୍ମର ଟ୍ରେଲର ବେଶ୍ ଦମଦାର ଏବଂ ଆଟ୍ରାକ୍ଟିଭ୍ ମଧ୍ୟ ହୋଇଛି। ଏଥିରେ କଙ୍ଗନାଙ୍କୁ ଭରପୁର ଆକ୍ସନ କରୁଥିବା ଦେଖିବାକୁ ମିଳିଛି। ଫିଲ୍ମର କାହାଣୀ ହ୍ୟୁମାନ୍ ଟ୍ରାଫିକିଂ ଉପରେ ବେସ୍ଡ। ଫିଲ୍ମରେ ଅର୍ଜୁନ ରାମପାଲଙ୍କୁ ମଧ୍ୟ ହଟକେ ତଥା ଭୟଙ୍କର ଲୁକ୍ରେ ଦେଖିବାକୁ ମିଳିବ। ପୁରା ଟ୍ରେଲରରେ କେବଳ ଆକ୍ସନ ଏବଂ ମାରପିଟ୍ ହିଁ ଦେଖିବାକୁ ମିଳିଛି। ତେବେ ଫ୍ୟାନ୍ସଙ୍କ ଅନୁଯାୟୀ ଟ୍ରେଲର ବେଶ୍ ଇମ୍ପ୍ରେସିଭ୍ ହୋଇଛି। କଙ୍ଗନା ଏଜେଣ୍ଟ ଅଗ୍ନି ଭୂମିକାରେ ବେଶ୍ ଭୟଙ୍କର ଲାଗୁଛନ୍ତି ଟ୍ରେଲରରେ। ଫିଲ୍ମରେ ଶାଶ୍ୱତ ଚାଟାର୍ଜୀ କଙ୍ଗନା ରାଣାୱତଙ୍କ ବସ୍ ଭୂମିକାରେ ନଜର ଆସିବେ। ଫିଲ୍ମରେ ଆକ୍ସନ ସିକ୍ୱେନ୍ସଗୁଡ଼ିକୁ ବେଶ୍ ଷ୍ଟାଇଲିଶ ଏବଂ ସୁନ୍ଦର ଭାବରେ ପିକ୍ଚରାଇଜ୍ କରାଯାଇଛି। ଏଥିରେ କଙ୍ଗନା ଏବଂ ଅର୍ଜୁନ ରାମପାଲଙ୍କ ଜବରଦସ୍ତ ଫାଇଟ୍ ସିନ୍ ମଧ୍ୟ ଦେଖିବାକୁ ମିଳିଛି।